ମନରେ ଏଇଟା ମୁଁ ନ୍ୟାୟ ନେଇ ବସିଛି ଯେ ମୋତେ ମୋ ହଜବେଣ୍ଡଙ୍କ ପାଖେ ରହିବା ଦରକାର, ମୁଁ ମୋ ହଜବେଣ୍ଡଙ୍କ ପାଖେ ରହିବାକୁ ଚାହୁଁଛି। ନାଇଁ, ସେ ତ ନିଜେ ମାନେ ଆଜି ଗୁରୁବାର ପୂଜା କଲେନି ବି, ଆଉ ସେ କ'ଣ ପ୍ରତିକ୍ରିୟା ଦେବେ? ସେ ତ ନିଜେ ମାନେ ଆଟଲିଷ୍ଟ ଝୁଟି ଗୋଟେ ପକେଇଥାନ୍ତେ, ପୂଜା ଟିକେ, ପୂଜା ମାନେ ଟିକେ ଆଟଲିଷ୍ଟ ପୂର୍ଣ୍ଣ କୁମ୍ଭ ଗୋଟେ ବାହାରିଥାନ୍ତେ। ଯେହେତୁ ଆଜି ପ୍ରଥମ ପାଳି ଗୁରୁବାରର, ସେ ଭୁଲିଗଲେ ରୀତିନୀତି କ'ଣ। ସେ ବି ଗୋଟେ ବ୍ରାହ୍ମଣ ଘରର ବୋହୂ, ବ୍ରାହ୍ମଣ ଘରର ଝିଅ, ଶାଶୁ ତାଙ୍କର ବି ଶାଶୁ ଅଛନ୍ତି, କିନ୍ତୁ ସେ କେମିତି ଭୁଲିଗଲେ? କିନ୍ତୁ ମୁଁ ଆଜି ମାଆଙ୍କୁ ବାହାରେ ବସିଛି, ମୋତେ ବି ଖରାପ ଲାଗୁଛି। କ'ଣ କରିବି ଆଜ୍ଞା, ମୋର ଏଇଟା ତ ନୀତି ନା। ମୁଁ ଯେହେତୁ ଘରର ଗୋଟେ ବୋଲି ବୋହୂ, ଆଉ ତ କେହି ବୋହୂ ନାହାନ୍ତି, ଏଇଟା ମୋର ଧର୍ମ, ଏଇଟା ମୋ କର୍ମ, ମୋତେ କରିବାଟା ମୁଁ କରିଛି। ମାଆଙ୍କୁ ବାହାରେ ବସିଛି, ମା ମୋତେ କ୍ଷମା କରନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ, ଶାଶୁଘର ଲୋକକୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ କ'ଣ କହିବି, ଏଇଟା ଲଜ୍ଜାଜନକ କଥା, କିନ୍ତୁ ମୁଁ କରୁଛି, ମୋତେ କ୍ଷମା କରିବେ ଆଉ ମୋତେ ଏତିକି ଭଗବାନ ବଳ ଦିଅନ୍ତୁ। ମନରେ ଏଇଟା ମୁଁ ନ୍ୟାୟ ନେଇ ବସିଛି ଯେ ମୋତେ ମୋ ହଜବେଣ୍ଡଙ୍କ ପାଖେ ରହିବା ଦରକାର, ମୁଁ ମୋ ହଜବେଣ୍ଡଙ୍କ ପାଖେ ରହିବାକୁ ଚାହୁଁଛି। ମୁଁ ଜାଣିନି ଆଜ୍ଞା ସେମାନେ କ'ଣ ପ୍ଲାନ୍ କରୁଛନ୍ତି କ'ଣ ନାହିଁ ଜାଣିନି। ପୋଲିସ ବିଷୟ ତ ମୁଁ ସବୁ କହିସାରିଛି, ଆଉ ବହୁତ କହିବା ପାଇଁ ଚାହୁଁନି ବି।
ପଡ଼ୁଛନ୍ତି, ଦୀପ ଜାଳିଛନ୍ତି ଏବଂ ଯେହେତୁ ଶ୍ୱଶୁର ଘରେ ପୂଜା କରିବା କଥା, କିନ୍ତୁ ଶ୍ୱଶୁର ଘର ତାଙ୍କୁ କବାଟ ଖୋଲୁନାହାନ୍ତି, ଆଲାଉ କରୁନାହାନ୍ତି, ସେ ନେଇ ସେ ବାଧ୍ୟ ହୋଇ ଶ୍ୱଶୁରର ଦାଣ୍ଡ ଦୁଆରେ ଏଭଳି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ 4 ଦିନ ଧରି ଏଭଳି ଚାଲିଛି। ଅନବରତ ଭାବେ ପୋଲିସ ପ୍ରଶାସନ ତରଫରୁ ବୁଝିବା ପାଇଁ ଚେଷ୍ଟା କରାଯାଉଛି ଏବଂ ପୋଲିସ ପ୍ରଶାସନ ବୁଝେଇ ମଧ୍ୟ ଗଲେଣି। ଇତିମଧ୍ୟରେ ମଧ୍ୟସ୍ଥି ଯାହା ରହିଛନ୍ତି ସରକାରଙ୍କ ନିୟମ ଅନୁସାରେ ସେମାନେ ମଧ୍ୟ ବୁଝେଇ ସାରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ଯଦି ଆମେ ଏ ସମ୍ପର୍କରେ ତପସ୍ୱିନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ପୂଜା କରୁଛନ୍ତି, ତଥାପି ତାଙ୍କର ଶ୍ୱଶୁର ଘର ତରଫରୁ କୌଣସି ସୂଚନା ମିଳିଛି କି?